ସିନେମା ନୁହେଁ, ସତ କାହାଣୀ। 27 ବର୍ଷ ପରେ ଗାଁକୁ ଫେରିଲା ପୁଅ। ଫେସବୁକ୍ ଦେଖାଇଲା ଘରର ବାଟ। ପରିବାରର ପେଟ ପୋଷିବାକୁ ଗାଁ ଛାଡ଼ି ସୁରଟକୁ ଯାଇଥିଲେ। ହେଲେ ସେ ଜାଣିନଥିଲେ, ଏହି ଯାତ୍ରା ତାଙ୍କ ଜୀବନରୁ 27 ବର୍ଷର ମୂଲ୍ୟବାନ ସମୟ ସବୁ ଛଡ଼ାଇ ନେବ। ଗାଁର ମାଟି, ମାର ସ୍ନେହ, ବାପାଙ୍କ ଆଶୀର୍ବାଦ, ଭାଇ ଭଉଣୀଙ୍କ ହସ, ସବୁ କିଛି ହଠାତ୍ ଗୋଟିଏ ଦୁର୍ଘଟଣା ଦୂରେଇ ଦେଲା। ଆଉ 27 ବର୍ଷ ପରେ ଗାଁକୁ ଫେରିବାର ଖୁସି କହିଲେ ନ ସରେ। ଫେସବୁକ୍ ଦେଖି ନିଜ ଗାଁ କଥା ମନେ ପଡ଼ିଗଲା ଆଉ ଶେଷରେ 27 ବର୍ଷ ପରେ ଜନ୍ମମାଟିକୁ ଫେରିଛନ୍ତି ଗଞ୍ଜାମ ଧରାକୋଟ ଚାଞ୍ଚରାପଲ୍ଲୀର ଜିତେନ୍ଦ୍ର ଜେନା। 1998 ମସିହାରେ ଜିତେନ୍ଦ୍ର ସୁରଟକୁ ଯାଇ ସେଠାରେ ସୂତା କଳରେ କାମ କରୁଥିଲେ। ହେଲେ 2002ରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ସୁରଟର ସିଭିଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୁଣ୍ଡ, ହାତ, ପେଟ, ଛାତିରେ ଗଭୀର ଆଘାତ ଲାଗିଥିଲା। 2 ବର୍ଷ ପରେ ସେ ସୁସ୍ଥ ହୋଇଥିଲେ ମଧ୍ୟ ସ୍ମରଣ ଶକ୍ତି ହରାଇ ବସିଥିଲେ। ସୁରଟର ଏକ ଦମ୍ପତିଙ୍କ ଘରେ ପୁଅ ଭଳି ରହିବାର 18 ବର୍ଷ ପରେ ତାଙ୍କର ସ୍ମରଣ ଶକ୍ତି ଧୀରେ ଧୀରେ ଫେରିବାକୁ ଲାଗିଲା। ପରେ ଗଞ୍ଜାମ ଧରାକୋଟ ଅଞ୍ଚଳରେ ଫେସବୁକ୍ ଆଇଡି ଦେଖିଥିଲେ ଏବଂ ଫୋନ୍ ନମ୍ବର ସଂଗ୍ରହ କରି ଧରାକୋଟର ସୁନୀଲ କୁମାର ଚୌଧୁରୀଙ୍କ ସହ କଥା ହୋଇଥିଲେ।
ସେ ମୋ ସହିତ ପ୍ରଥମେ ଯେତେବେଳେ କମ୍ୟୁନିକେଟ୍ କରିଥିଲେ, ମୋ ସହ କଣ୍ଟାକ୍ଟ କରିଥିଲେ, ସେ ମୋର ବହୁତ ପ୍ରକାର ଆଇଡ଼ି ଅଛି, ସେ ଆଇଡ଼ିରୁ ଫୋନ୍ ନମ୍ବର ବାହାର କରିକିରି ସେ କଣ୍ଟାକ୍ଟ କରିଥିଲେ ଯେ ସେ କହିଲେ ଯେ ଆମର ଚାଞ୍ଚରାପଲ୍ଲୀ ଆଜ୍ଞା, ଆମର ଘରେ କିଏ ଅଛନ୍ତି ନା ନାହିଁ, ଆମର ବାପା ମା ଭାଇ ଭଉଣୀ କିଏ ଅଛନ୍ତି ନା ମୁଁ ଜାଣିପାରୁନି। ମୁଁ ବହୁତ ବର୍ଷ ହେଲା, ମୁଁ 27 28 ବର୍ଷ ହେଲା ମୁଁ ଆଉ ଗାଁ ସହିତ କମ୍ୟୁନିକେଟ୍ରେ ନଥିଲି। ମୋର ଆକ୍ସିଡେଣ୍ଟ ଯୋଗୁଁ ମୁଁ ମୋର ମାନେ ଆଦର୍ଶ ମାନେ ହରେଇ ଦେଇଥିଲି। ଆଉ ଆପଣ ଟିକେ ମୋତେ ଆର ଇଏ କରାଇବେ କି? ମୁଁ କହିଲି ହଉ, ମୋର ତ ସେସବୁ ଚିହ୍ନା ପରିଚୟ ଏରିଆର, ମୋତେ ସମସ୍ତେ ପ୍ରାୟ ଜାଣନ୍ତି ଲୋକ। ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରି ତା ଭାଇମାନଙ୍କୁ, ଭାଇ ଭଉଣୀ ସହିତ କଣ୍ଟାକ୍ଟ କରି ତାଙ୍କର ନମ୍ବର ଦେଇକରି ମୁଁ ତାଙ୍କୁ ଅଲରେଡ଼ି କମ୍ୟୁନିକେଟ୍ କରେଇଥିଲି।
ଜାଣିବାକୁ କ'ଣ ଜାଣିପାରୁନଥାଇ। 2022ରେ ଟିକେ ଟିକେ ସବୁ ଫେସବୁକ୍ ଦେଖିକିରି ମତଲବ ନମ୍ବର, ମତଲବ ସୁରତରେ ହେଲେ ରହୁଥିଲେ, କେବେ ଆଜି ପର୍ଯ୍ୟନ୍ତ ସୁରତ ହେଲେ ଯାଇନଥିଲି ମୁଁ। ଏମିତି କାହାକୁ ମିଳିବାକୁ, ହଁ, ଫେସବୁକ୍ ଦେଖିଲା ପରେ ଟିକେ ଟିକେ ସବୁ ଇଏ ଘୋଡ଼ା ଦେଇ ମହାଭାରତ ସବୁ ମାତାଜୀ ଜଗନ୍ନାଥ ମନ୍ଦିର ଏମିତି ରଥଯାତ୍ରାରେ ଦେଖି ଦେଖି ଇଏ ହେଲା। ସେଲେ ଲାଷ୍ଟରେ ଧରାକୋଟ ହୋଟେଲରେ ଲାଗିଲା ନମ୍ବର। ସେମାନେ ସୁନୀଲ ଚୌଧୁରୀଙ୍କ ନମ୍ବର ଦେଲେ, ଚୌଧୁରୀ ସାହେବଙ୍କର। ତାଙ୍କଠୁ ଫେରେ ଫ୍ୟାମିଲିର ନମ୍ବର ମିଳିକି 2-3 ମାସ ହେଲା ସମସ୍ତଙ୍କ ସାଙ୍ଗରୁ କଥା ହେଇକିରି ପରିଚୟ ହେଲି। ଏବେ 20 ଦିନ ହେଲା ଆସିଛି ଆଜ୍ଞା ଗାଁକୁ।
ସୁନୀଲଙ୍କ ସହଯୋଗରେ ଆରମ୍ଭ ହେଲା ଜିତେନ୍ଦ୍ରଙ୍କ ଘର ବାହୁଡ଼ା ଯାତ୍ରା। ଜିତେନ୍ଦ୍ରଙ୍କ ଠାରୁ ସବୁ ଶୁଣିବା ପରେ ସୁନୀଲ ଜିତେନ୍ଦ୍ରଙ୍କୁ ଗାଁକୁ ଯାଇ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ଶେଷରେ ଜିତେନ୍ଦ୍ର ଦୀର୍ଘ 27 ବର୍ଷ ପରେ ଗାଁକୁ ଫେରିଛନ୍ତି। ଦୁଃଖର କଥା ଯେ ଜିତେନ୍ଦ୍ରଙ୍କ ବାପା ମା ଦୁହେଁ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ଜିତେନ୍ଦ୍ର ନିଜ ଭାଇମାନଙ୍କ ପାଖରେ ଅଛନ୍ତି। ଏପଟେ ଗାଁ ପୁଅ ଫେରି ଆସିଥିବାରୁ ପୁରା ଗାଁର ମୁହଁରେ ହସ ଫୁଟିଛି।
ତ ଯାଇଥିଲେ ସୁରତ କାମ କରିବା ପାଇଁ, ସୁରତରେ ରହିଗଲା। ତାପରେ ସେ ବାହାରୁ କୁଆଡ଼େ ଏମିତି ପଳା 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 ଗଲା। ଆଉ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ସେ ଥିଲା ବୋଲି। ଏବେ ଆଜ୍ଞା ସେ ତ ନିଜେ ଫୋନ୍ କଲା, ଆମେ ଜାଣିଲୁ ଯେ ଜିତେନ୍ଦ୍ର ଅଛି। ଆଉ ତା ଭାଇମାନେ ମଧ୍ୟ ସୁରତରେ ଥାନ୍ତି, ତାଙ୍କେ ମଧ୍ୟ ଜାଣିନଥାନ୍ତି। ତାଙ୍କ ପରିବାର ଲୋକ ହେଲେ ଥାନ୍ତି, ତାଙ୍କେ ମଧ୍ୟ ଜାଣିନଥାନ୍ତି, ଦେଖିନଥାନ୍ତି। ସମସ୍ତେ ଚିହ୍ନିଲା, ଆସୁ ଆସୁ ଚିହ୍ନିଲା, ମନ୍ଦିର ମାନେ ଧର୍ମ ନମସ୍କାର କଲା, ସବୁ ଇଏ କଲା। ଯେତେ ବଡ଼ ତାକୁ ଆଉ ତାଠୁ ସାନ ଲୋକ କାହାକୁ ସେ ଜାଣିପାରେନି।
ମୋ ବଡ଼ ଭାଇ, ମୋ ଉପର ଭାଇ ଜିତେନ୍ଦ୍ର ଜେନା, ତାଙ୍କ ପିଲା ଯାଇଥିଲେ ଆଜ୍ଞା, କୁଆଡ଼େ କେଉଁ ପରିସ୍ଥିତିରେ ପଡ଼ିଥିଲେ, ଏମିତି କଷ୍ଟ ପଡ଼ିବାକୁ ଯାଇଥିଲେ, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କ ମୁଣ୍ଡକୁ ମାଡ଼ ହେଇଯାଇଥିଲା, ତାଙ୍କ ହେତୁ ନ ରହୁଥିଲା। ଆଉ ଥରେ ଯେତେବେଳେ ମାଡ଼ ହେଲା, ତାଙ୍କ ଫେରି ଆସିଲେ। ତାଙ୍କର ସବୁ କଥା ମେମ୍ବର ଏମିତି ଘରକୁ ଫେରି ଆସିଲା। କିନ୍ତୁ ତାଙ୍କେ ଗୋଟେ ମେକାନିକ୍ କିଣିଲା, ତାଙ୍କର ସବୁ କାମ ଧନ୍ଦା ଜଣା। ଆମର କିଛି ନାହିଁ ଆଜ୍ଞା, ଆମର ସବୁ ଇଏ ହେଇଥିଲା। ସହଜ ସୁବିଧା କ'ଣ କଲେ ତାଙ୍କେ ଗୋଟେ କ'ଣ କରିବେ। ଆଉ ଆଗକୁ ପରିସ୍ଥିତି ତାଙ୍କର ବାଧ୍ୟ ଅଛି, କାମ ଧନ୍ଦା କରୁଛନ୍ତି, ତାକୁ ମେକାନିକ୍ କାମ ଜଣା ଆଜ୍ଞା।
କାହା ପାଇଁ ସୋସିଆଲ ମିଡ଼ିଆ ଅଭିଶପ୍ତ ତ ପୁଣି କାହା ପାଇଁ ବରଦାନ। ଏଇ ଯେମିତି ଜିତେନ୍ଦ୍ର ନିଜ ଘରଠାରୁ 27 ବର୍ଷ ହେଲା ଦୂରେଇ ଯାଇ ଫେରିବା ପାଇଁ ବାହାର ରାଜ୍ୟରେ କରୁଥିଲେ ସଂଘର୍ଷ, ହେଲେ ଶେଷରେ ଫେସବୁକ୍ ତାଙ୍କୁ ଆଣିଛି ନିଜ ଘରକୁ। ଗଞ୍ଜାମ ଜିଲ୍ଲା ଚାଞ୍ଚରାପଲ୍ଲୀରୁ ମନୋଜ ଗୌଡ଼, କନକ ନ୍ୟୁଜ୍।